ମହିଳା ବିରୋଧୀ ହିଂସାରେ ଦଣ୍ଡବିଧାନ ନେଇ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତାର ଜାଗୃତିକରଣ କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର ଏକ ଅଙ୍କ। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3%। 24 ବର୍ଷ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୃହ ବିଭାଗ ରହିଥିଲା, ସେ କଥାକୁ କିଭଳି ଜାଣିପାରୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। ଦଣ୍ଡବିଧାନ ପ୍ରକ୍ରିୟାକୁ ତ୍ୱରିତ ପ୍ରକ୍ରିୟାରେ ବୃଦ୍ଧି କରାଯିବ। ରାଜ୍ୟ ସରକାର ଏହାକୁ ଗୁରୁତର ସହ ବିଚାରକୁ ନେଉଛନ୍ତି। ଲଜ୍ଜାଜନକ ପରିସ୍ଥିତି ପାଇଁ ଦୁଇଟି କାରଣ ଦାୟୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାମଖିଆଲି ଢଙ୍ଗରେ ତଦନ୍ତ କରିବା ଏବଂ ଯଦି ପୁଣି ଚାପ ପଡ଼ିଲା ତାହେଲେ ମାମଲା ଆଗକୁ ତଦନ୍ତ ହେବ ନାହିଁ। ଆଉ ଦ୍ୱିତୀୟଟି ହେଉଛି ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ। ଅନ୍ୟ ରାଜ୍ୟଗୁଡ଼ିକରେ ଦଣ୍ଡବିଧାନ ହାର ଅଧିକ ରହୁଥିବା ବେଳେ ଓଡ଼ିଶାରେ ଏତେ କମ୍। ପୂର୍ବ ସରକାର କେବଳ ମହିଳା ସଶକ୍ତିକରଣ ଉପରେ ଡିଣ୍ଡିମ ପିଟୁଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଣ୍ଡବିଧାନ ହାର ବଢ଼ାଇବା ପାଇଁ ଆବଶ୍ୟକ ହେଲେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ୍ ଡିଜିଟ୍ରେ ଅଛି, ସିଙ୍ଗିଲ୍ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ, ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା। ଯଦି ଆମେ ଏ ବିଷୟରେ ଦେଖିବା, ମହିଳା ହିଂସା ବିରୁଦ୍ଧରେ ଅନ୍ୟ ରାଜ୍ୟମାନଙ୍କରେ କିଭଳି ଭାବରେ ତା'ର ତ୍ୱରିତ ପର୍ଯ୍ୟାୟରେ ଏବଂ କେତେ ନ୍ୟାୟ ପ୍ରଦାନ କରିପାରିଛନ୍ତି, ତାହେଲେ ତା ଯଦି ଆମେ ରେକର୍ଡ଼କୁ ଦେଖିବା, ତାହେଲେ ଆମେ କେତେ ପଛରେ ଅଛନ୍ତି ଆଉ ଓଡ଼ିଶାରେ ଆମେ ଆମ ଲୋକଙ୍କୁ କେତେ ଅନ୍ୟାୟ କରାଯାଇଛି, ତା ଉପରେ ସରକାରର ଭୂମିକା କ'ଣ ରହିବା କଥା, ତାହା ନିଶ୍ଚିତ ଭାବରେ ଅତି ଦୁଃଖ ଲାଗିବ। ଉତ୍ତରପ୍ରଦେଶରେ ଦଣ୍ଡବିଧାନ ହାର ହେଉଛି 70.8%, ମିଜୋରାମରେ ହେଉଛି 68.68%, ବିହାରରେ ଯେଉଁଠି ଆମେ ସବୁବେଳେ କହିଥାଉ ବେଶୀ ଅପରାଧ ହେଉଛି ଏବଂ ସେଠି ମଧ୍ୟ ଦୋଷୀ ଦଣ୍ଡ ପାଇବାର ମଧ୍ୟ ଆଜିର ଦିନରେ ଯଦି ଆମେ ଦେଖିବା, ତାହେଲେ 60.9%। ଆଉ ଗୋଟିଏ ବଡ଼ ଉଲ୍ଲେଖଯୋଗ୍ୟ କଥା ହେଉଛି, ଉତ୍ତରପ୍ରଦେଶରେ ମହିଳା ନିର୍ଯାତନା ଘଟଣାର ଡିସ୍ପୋଜ୍ ଅଫ୍ ହାର ହେଉଛି 98%ରୁ ବି ଅଧିକ। ଏଣୁ ଏଭଳି ଆଜି ପରିସ୍ଥିତି ଆମ ଓଡ଼ିଶାରେ ରହିଯାଇଛି, ଆଉ ସେଇଥିପାଇଁ ଏହା ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ଗୋଟେ ଯାହା କୁହାଯାଉଛି ମହିଳାଙ୍କ ବିରୋଧରେ ଯେଉଁ ଅପରାଧ ହୋଇଛି ତା ପାଇଁ ଦଣ୍ଡବିଧାନର ହାର ବହୁତ କମ୍ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଏବଂ 24 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଥିଲା, କିନ୍ତୁ ସ୍ଥିର ସରକାର ସମୟରେ ମହିଳାଙ୍କୁ ଉଚିତ ନ୍ୟାୟ ମିଳିନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଏବଂ କହିବାର କଥା ଥିଲା ଏଇଆ ଯେ ଦଣ୍ଡ ବିଧାନ ହାର କିଭଳି ଭାବରେ ମାତ୍ର ସିଙ୍ଗଲ ଡିଜିଟ୍ରେ ରହିଛି ମହିଳା ଅପରାଧ କ୍ଷେତ୍ରରେ। ଆପଣ ଦେଖିବେ, ଯେଉଁ କଥା ଏନ୍ସିଆରବି ରିପୋର୍ଟ କହିଛି ଯେ ମାତ୍ର ଓଡ଼ିଶାରେ 9.3%, ଅର୍ଥାତ୍ ଯେତେବେଳେ ବିହାର ଭଳି ରାଜ୍ୟ, ଯେତେବେଳେ ଯେଉଁଠି ମହିଳା ଅପରାଧ ବେଶୀ ହୁଏ ବୋଲି ଗଣନା କରାଯାଏ, ଏବଂ ୟୁପି ଭଳି ରାଜ୍ୟ ଯେଉଁଠି ଅପରାଧ ବେଶୀ ହୁଏ ବୋଲି ଗଣନା କରାଯାଏ, ସେତେବେଳେ ଯେତେବେଳେ ଡବଲ ଡିଜିଟ୍ ଛୁଉଁଛି, ଅର୍ଥାତ୍ କୋଉଠି ନା 70, 60, 60, 68 ମିଜୋରାମରେ ଯେତେବେଳେ ରହୁଛି, ଓଡ଼ିଶାରେ କାହିଁକି 9.3%? କାରଣ ଓଡ଼ିଶାରେ ଗୋଟେ ସ୍ଥିର ସରକାର ଥିଲା ପୂର୍ବରୁ, ଏତେ ସବୁ ଥିଲେ ମଧ୍ୟ ଏବଂ ବାରମ୍ବାର ମଧ୍ୟ ପୂର୍ବ ସରକାର କହୁଥିଲେ ଯେ ଆମେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରୁଛୁ, ମହିଳାଙ୍କୁ ଗୁରୁତ୍ୱ ଦେଉଛୁ, ଏବଂ ଏସବୁ ଥିବା ସତ୍ତ୍ୱେ କାହିଁକି ଦଣ୍ଡବିଧାନ ହାର ଏତେ କମ୍? ଅର୍ଥାତ୍ ତାର କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ଦୁଇଟି କାରଣ ପାଇଁ ହୁଏତ କମିଥାଇପାରେ ବୋଲି ମାନେ ଆଶଙ୍କା କରିଛନ୍ତି ମୋହନ ମାଝୀ, ଯେ ଗୋଟିଏ କାରଣ ରହୁଛି ଯେ ହୁଏତ ତାଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଯେ ବାସ୍ତବିକ କେବଳ କଥାରେ ରହିବା, ଅର୍ଥାତ୍ ଲୋକଙ୍କୁ ନ୍ୟାୟ ଦେବାର ଯେଉଁ ଇଚ୍ଛା ଶକ୍ତି ରହିବା କଥା ହୁଏତ ନାହିଁ।
ହୁଁ
ଅର୍ଥାତ୍ ଦ୍ୱିତୀୟ କାରଣ ଦର୍ଶାଇଛନ୍ତି ଯେ ଅର୍ଥାତ୍ କୋଉଠି କୋଉଠି ପ୍ରେସର ଗୋଟେ ଥାଏ, ପଲିଟିକ୍ସରେ ଗୋଟେ ପ୍ରେସର ଥାଏ, ହୁଏତ ପ୍ରେସର ଯୋଗୁଁ ହୁଏତ ଦଣ୍ଡବିଧାନ ଚପେଇ ଦିଆଯାଇପାରେ। ଏଇ ଦୁଇଟି କାରଣ ଦର୍ଶାଇଛନ୍ତି। ତ କୋଉଠି ନା କୋଉଠି କାହିଁକି ପୂର୍ବ ସରକାର ମହିଳାମାନଙ୍କର କ୍ଷେତ୍ରରେ ଯେଉଁ ଯେତେବେଳେ ହିଂସା ହୁଏ କାହିଁକି ଦଣ୍ଡବିଧାନ ହାର ଏତେ କମ୍ ରହିଛି, କାହିଁକି ଗୃହ ବିଭାଗର ଦାୟିତ୍ୱ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିଲେ ମଧ୍ୟ କାହିଁକି ଏତେ ସବୁ ପଦକ୍ଷେପ ନେଲେ ନାହିଁ, ନିଜ ହାତରେ ଶାସନ, ନିଜ ହାତରେ ସବୁ, କାହିଁକି ଦଣ୍ଡ ଯେଉଁ ବ୍ୟବସ୍ଥା ରହିଛି କାହିଁକି ତାକୁ ଦୁଇ ଅଙ୍କରେ ପହଞ୍ଚେଇ ପାରିଲେ ନାହିଁ, କାହିଁକି କୋହଳ କରାଗଲା?
ହୁଁ ହୁଁ ହୁଁ
ଆକୁ ନେଇକି କଡ଼ା ଭାଷାରେ ମୋହନ ମାଝୀ ଆଜି ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ନିଜେ କହିଛନ୍ତି ଆମ ସରକାର ଆକୁ ବରଦାସ୍ତ କରିବ ନାହିଁ, ଆମ ସରକାର ପ୍ରତିଶ୍ରୁତି ଦେଉଛି ଯେ ମହିଳାଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେବ, ସବୁ କ୍ଷେତ୍ରରେ ଦଣ୍ଡବିଧାନ ହାର କିଭଳି କଠୋରରୁ କଠୋର ହେବ। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସଂକେତ ଗୋଟେ ମିଳୁଛି ଯେ ଯେତେବେଳେ ମୋହନ ସରକାର ରାଜ୍ୟରେ ଆସିଛି ଏବଂ ଯେତେବେଳେ ପ୍ରଥମରୁ ଏ ଆଭାସ ମିଳୁଛି, ଯେତେବେଳେ 24 ବର୍ଷ ସରକାର ଯେତେବେଳେ ଟାର୍ଗେଟ କରୁଥିଲେ, ତ କୋଉଠି ନା କୋଉଠି ନୂଆ ସରକାର ହୁଏତ ମହିଳାଙ୍କ କ୍ଷେତ୍ରରେ ଯେଉଁ ଦଣ୍ଡବିଧାନ ହାର ସିଙ୍ଗଲ ଡିଜିଟ୍ରେ ଅଛି ହୁଏତ ଆଗକୁ ବଢ଼ିପାରେ, ଅର୍ଥାତ୍ ଡବଲ ଡିଜିଟ୍, ଯେମିତି ବିହାର ରହୁଛି, ୟୁପି ରହୁଛି, ଦଣ୍ଡବିଧାନ ହାର କ୍ଷେତ୍ରରେ ସେମାନେ ଯେତେବେଳେ ସର୍ବାଧିକ ଆଗରେ ରହୁଛନ୍ତି, ତ ଓଡ଼ିଶା ମଧ୍ୟ ଖୁବ୍ ଯେତେବେଳେ ଯଦି କୁହାଯାଉଛି ମହିଳା ହିଂସାରେ ଓଡ଼ିଶା ଆଗରେ ଅଛି, ତ ଦଣ୍ଡବିଧାନ ହାର କାହିଁକି କମ୍ ଓଡ଼ିଶାରେ? ହୁଏତ ନୂଆ ସରକାର ହୁଏତ ତାକୁ ଦଣ୍ଡବିଧାନ ହାରକୁ ଆହୁରି ଆଗକୁ ନେଇପାରୁନି ଡବଲ ଡିଜିଟ୍ରେ, ଯେମିତି ଗୋଟେ ମନ ଭିତରେ ସବୁବେଳେ ଥାଏ ଯେ ବିହାର ୟୁପିରେ ମହିଳା ହିଂସା ସର୍ବାଧିକ ଥାଏ, ସେଠି ଅପରାଧ ହାର ସର୍ବାଧିକ ଥାଏ, କିନ୍ତୁ ସେ ଦଣ୍ଡବିଧାନ ହାର ମଧ୍ୟ ସର୍ବାଧିକ ରହୁଛି, କିନ୍ତୁ ଓଡ଼ିଶାରେ ହିଂସା ବଢ଼ିଥିଲେ ମଧ୍ୟ ଦଣ୍ଡବିଧାନ ହାର ମଧ୍ୟ ସିଙ୍ଗଲ ଡିଜିଟ୍ରେ ଅଛି।
ବିଲକୁଲ।
ତ ଆକୁ ନେଇକି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଏବଂ ନିଜେ ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ମଧ୍ୟ କାହିଁକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ହୁଏତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ବର୍ତ୍ତମାନ ଏ ହିଂସା ଆଗକୁ ବଢ଼ିନଥାନ୍ତା, ଅଥବା ଅପରାଧ କରିବାକୁ କେହି ପଛେଇ ନଥାନ୍ତେ। ତ କୋଉଠି ନା କୋଉଠି ଯେତେବେଳେ ଟାର୍ଗେଟ କରିଛନ୍ତି ମୋହନ ମାଝୀ ପୂର୍ବ ସରକାରକୁ, ଏ ଗୋଟେ ସଂକେତ ଦେଉଛି ଯେ ପୂର୍ବ ସରକାର ଯେଉଁ ମନ ଖାମଖିଆଲ ନୀତି ରହିଥିଲା, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ମନ ଭିତରେ ରହୁଥିଲା ଯେ ରାଜନୈତିକ ପ୍ରେସରାଇଜଡ ରହୁଥିଲା କି ଗୋଟେ ଇଚ୍ଛା ଶକ୍ତିର କମ୍ ଥିଲା ବୋଧେ, କାହିଁକି ଦଣ୍ଡବିଧାନ ଅଧିକାରୁ ଅଧିକା କରୁନଥିଲେ, ହୁଏତ କାହା ପ୍ରେସର ହୁଏତ ଚାପରେ ସେ ଚେପା ହେଇଯାଉଥିଲେ ବୋଲି ସେ ସିଧାସଳଖ ଆକ୍ଷେପ କରୁଛନ୍ତି। କିନ୍ତୁ ନୂଆ ସରକାର ଆସିବା ପରେ କୋଉଠି ନା କୋଉଠି ଯିଏ ବି ଅପରାଧ କରିବ, ମହିଳା ବିରୋଧୀ ଅପରାଧ, ତାକୁ ଛଡ଼ାଯିବ ନାହିଁ, ଅର୍ଥାତ୍ ଦଣ୍ଡବିଧାନ ହାରକୁ ତ୍ୱରିତ ବେଗରେ କରାଯିବ, ଦଣ୍ଡବିଧାନ ହାରକୁ କୋଉଠି ନା କୋଉଠି କଠୋରରୁ କଠୋର କରାଯିବ ଏବଂ ଏ ଯେଉଁ ସିଙ୍ଗଲ ଡିଜିଟ୍ ଅଛି ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଏହାକୁ ଡବଲ ଡିଜିଟ୍ରେ ପହଞ୍ଚିବ ଏବଂ ଦଣ୍ଡବିଧାନ ହାରକୁ ମଧ୍ୟ ଆଗରେ ମଧ୍ୟ ସର୍ବାଧିକ ଆଗରେ ରଖାଯିବ। ଏବଂ ଯେଉଁ କଥା ଭାରତୀୟ ଯେଉଁ IPSରେ ଯେଉଁ ପରିବର୍ତ୍ତନ କରାଯାଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ ମହିଳାମାନଙ୍କୁ କିଭଳି ଭାବରେ ଯେଉଁ ଥାନାକୁ ଯିବାକୁ ପଡୁଥିଲା ଯିବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନେ ଘରେ ରହିକି ଯଦି ଆବଶ୍ୟକ ପଡ଼ିଲେ ଥାନା ଡକେଇକି ତାଙ୍କୁ ଜେରା କରିପାରେ, କିନ୍ତୁ ଘରେ ରହିକି ସେମାନେ ଏଫଆଇଆର ଦେଇପାରିବେ।
ହୁଁ
ଅର୍ଥାତ୍ ଯେକୌଣସି ଜାଗାରେ ସେମାନେ ଅପରାଧର ଶିକାର ହେଲେ ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କୁ ତ୍ୱରିତ ବେଗରେ ସମାଧାନ କରାଯାଇପାରିବ। ହୁଏତ ଯେଉଁ IPSରେ ଚେଞ୍ଜେସ୍ କରାଯାଇଛି, ହୁଏତ ତାକୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏ ଯେଉଁ ନୂଆ ନିୟମ ଆସିବା ପରେ ମହିଳାମାନଙ୍କ କ୍ଷେତ୍ରରେ ଲାଗୁ ହେବା ଦ୍ୱାରା କୋଉଠି ନା କୋଉଠି ଆହୁରି ସଶକ୍ତ ହେବ ଏବଂ ଯେଉଁମାନେ ଅପରାଧ କରିବା ପାଇଁ ଚାହିଁବେ ହୁଏତ ତାଙ୍କ ବାରମ୍ବାର ସେ କଥାକୁ ଭାବିବେ, କିନ୍ତୁ ଦଣ୍ଡବିଧାନ ହାର ଯେତେବେଳେ ଆଗକୁ ବଢ଼ିବ ଏବଂ ଅପରାଧୀ ହୁଏତ ସାବାଡ଼ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଏବଂ ନୂଆ ସରକାର ଯେତେବେଳେ ଆସିଛନ୍ତି, ଯେତେବେଳେ
ନିହାତି ଭାବରେ ସରୋଜ, ଏନସିଆରବି ରିପୋର୍ଟ ଯାହା ଆସିଛି ତାକୁ ବହୁତ ଲଜ୍ଜାଜନକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହା ଆପଣ ସୂଚନା ମଧ୍ୟ ରଖୁଥିଲେ ଯେ ବିହାର, ୟୁପି ଭଳି ରାଜ୍ୟଗୁଡ଼ିକରେ ଯେଉଁଠାରେ ଅପରାଧ ଅଧିକ ହୋଇଥାଏ, କିନ୍ତୁ ସେ ସ୍ଥାନଗୁଡ଼ିକରେ ଅପରାଧ ବିରୋଧୀ ଯାହା ଧାରା ରହିଛି, ଯେଉଁ ଦଣ୍ଡବିଧାନ ରହିଛି ତାହା ମଧ୍ୟ ଅଧିକ, 80%, 90% ମଧ୍ୟ ଅପରାଧ ବିରୋଧୀ ଦଣ୍ଡବିଧାନ କରାଯାଉଛି, କିନ୍ତୁ ଓଡ଼ିଶାରେ ମାତ୍ର ଏକ ଅଙ୍କ 9.3%, ଯାହା ଅତ୍ୟନ୍ତ ଲଜ୍ଜାଜନକ। ଏବଂ ଇଏ ଅଙ୍କ, ଇଏ ହାର ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯିବ ଏବଂ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ରଖିଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଅଧିକ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ ବା ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ରଖିଛନ୍ତି। ତେବେ ସରୋଜ, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ପ୍ରତିକ୍ରିୟା, ଇଏ ଯେଉଁ ଗୁରୁତ୍ୱାରୋପ ବର୍ତ୍ତମାନ କରାଯାଇଛି, ମୋହନ ମାଝୀ ଯେଉଁଭଳି ଭାବରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି, 24 ବର୍ଷର ସ୍ଥିର ସରକାର, ତାଙ୍କ ପାଖରେ ଗୃହ ବିଭାଗ, କିନ୍ତୁ ସେ କିଭଳି ଜାଣିପାରିଲେନି? ଦୁଇଟି ଦିଗକୁ ମଧ୍ୟ ଆକ୍ଷେପ କରୁଛନ୍ତି। ଖାମଖିଆଲି ଢଙ୍ଗରେ ତଦନ୍ତ, ତଦନ୍ତରେ ଚାପ ବି ପଡ଼ିପାରେ, ହୁଏତ ପଡ଼ିପାରୁଥିଲା ଏବଂ ପରବର୍ତ୍ତୀ ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ଇଏ ସବୁ ଆକ୍ଷେପ ମଧ୍ୟ ସିଧାସଳଖ କରୁଛନ୍ତି। ତେଣୁ ସେପଟୁ କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସୁଛି କି ପର୍ଟିକୁଲାର ଏ ପ୍ରସଙ୍ଗକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦଳ ତ ପ୍ରତିକ୍ରିୟା ରଖିବ। କାରଣ ଯେତେବେଳେ ଏତେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ଏତେ ସ୍ଥିର ସରକାର ଥିଲେ, ମହିଳା ସଶକ୍ତିକରଣ କଥା କହୁଥିଲେ ଏବଂ ଚାରିଆଡ଼େ ଯଦି ନିର୍ବାଚନ ସମୟରେ ଚାରିଆଡ଼େ ଡିଣ୍ଡିମା ପିଟୁଥିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଆଗରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ଓଡ଼ିଶା ଆଗରେ, କିନ୍ତୁ ଏନସିଆରବି ରିପୋର୍ଟ ତାର ସବୁ ପୋଲ୍ ଖୋଲି ଦେଇଛି ଏବଂ ଯେଉଁଥିରେ ମାତ୍ର ସିଙ୍ଗଲ ଡିଜିଟ୍ ରହିଛି ଅପରାଧ, ଯେତେବେଳେ ଦଣ୍ଡବିଧାନ ହାର ରହୁଛି, ଯେତେବେଳେ ବିହାର, ୟୁପି ଭଳି ରାଜ୍ୟ ଯେତେବେଳେ ଅପରାଧର ରେକର୍ଡ, ସେଠି ଯେତେବେଳେ ଦଣ୍ଡବିଧାନ ହାର ଅଧିକା, କାହିଁକି ଓଡ଼ିଶାରେ କମ୍?
ବିଲକୁଲ
ଯଦି ଦଣ୍ଡବିଧାନ ହାର, ଯଦି ଦଣ୍ଡ କଠୋର କରାଯାଇଥାନ୍ତା, ହୁଏତ ଅପରାଧ କରିବାକୁ କେହି ସାହସ ଜୁଟାଇ ପାରିନଥାନ୍ତେ, ହୁଏତ କୋଉଠି ନା କୋଉଠି ମନ ଭିତରେ ଭୟ ରହିଥାନ୍ତା। କିନ୍ତୁ କାହିଁକି ନିଜ ଗୃହ ବିଭାଗ ହାତରେ ଥାଇକିରି ବି କାହିଁକି ଦଣ୍ଡବିଧାନ ହାର ଏତେ କମ୍ ରହିଛି, ଅର୍ଥାତ୍ ସିଙ୍ଗଲ ଡିଜିଟ୍ରେ ରହିଛି, କାହିଁକି କଠୋର ହେଲେ ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋହନ ମାଝୀ। ଏବଂ ଯଦି ସେତେବେଳେ ଏତେ ପ୍ରେସର ପଡୁଥିଲା, ତାହେଲେ କୋଉଠି ନା କୋଉଠି ଯେଉଁମାନେ ଆଗକୁ ଆସୁଥିଲେ ଅପରାଧ ଘଟିବା ପାଇଁ, ଯଦି ତାଙ୍କ ଉପରେ କଠୋର ହେଇଥାନ୍ତେ, ସେ ଆଉ ଆଗକୁ ଆସିନଥାନ୍ତେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ନୂଆ ସରକାର ଆସିବା ପରେ ସେ ମଧ୍ୟ କହିଛନ୍ତି ଯେ ମହିଳାମାନଙ୍କ କ୍ଷେତ୍ରରେ ସବୁବେଳେ ତାଙ୍କ ଉପରେ ଯେଉଁମାନେ ଅତ୍ୟାଚାର ଶିକାର ହେବେ, ଅର୍ଥାତ୍ ଯେଉଁମାନେ ଅପରାଧ ଘଟେଇବେ, ତା କୋଉଠି ନା କୋଉଠି ସବୁବେଳେ ତାଙ୍କ ଉପରେ ଦଣ୍ଡବିଧାନ ହାର ଯେଉଁମାନେ କରିବେ ସର୍ବାଧିକ ରହିବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯଦି ଆବଶ୍ୟକ ପଡ଼େ ସ୍ପେଶାଲ କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ ଏହାର ଶୁଣାଣି ପାଇଁ। କାରଣ ଦଣ୍ଡବିଧାନ ମହିଳାଙ୍କର ଓଡ଼ିଶାରେ ଦେଖିବେ ଯେ ମହିଳା ହିଂସା ବଢ଼ିବାରେ ଚାଲିଛି ଦିନକୁ ଦିନ, ତ ଦଣ୍ଡବିଧାନ ହାର ଯଦି ସେଇଭଳି ଭାବରେ କରାଯାଏ ତାହେଲେ ତାହା ଉପରେ ରୋକ ଲଗାଯାଇପାରିବ। ଏ ନୂଆ ସରକାର ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରୁଛନ୍ତି ଯେ ଦଣ୍ଡବିଧାନ ହାର କିଭଳି ଭାବରେ ବଢ଼େଇବେ, ଅର୍ଥାତ୍ ମହିଳା ହିଂସା କିଭଳି ଭାବରେ ରୋକ ଲାଗିବ। କିନ୍ତୁ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ଗୁଡ଼ାଏ ଷ୍ଟେପ୍ ପଦକ୍ଷେପ ନେବେ ଏବଂ ଆଜି ଯେତେବେଳେ ଗୋଟେ କାର୍ଯ୍ୟକ୍ରମରେ ଏକଥା ସିଧାସଳଖ ପୂର୍ବ ସରକାର ଟାର୍ଗେଟ କରିଛନ୍ତି ଏବଂ ନିଜ ସରକାର କେମିତି ଆଗକୁ ବଢ଼ିବେ, ଅର୍ଥାତ୍ କେମିତି ଦଣ୍ଡବିଧାନ ହାର କେମିତି କଠୋର କରିବେ ସେ କଥା ମଧ୍ୟ ବଖାଣିଛନ୍ତି। କିନ୍ତୁ ମହିଳା ହିଂସା ଗୋଟେ ପ୍ରକାର କୁହାଯାଇପାରିବ ଯେ ଯେଉଁ ମାତ୍ରାରେ ବଢ଼ୁଛି, କିନ୍ତୁ ଦଣ୍ଡବିଧାନ ହାର ଆମେ ବିଗତ କିଛି ବର୍ଷ ହେଲା ଦେଖୁଛେ କମ୍ ରହୁଛି। କିନ୍ତୁ ନୂଆ ସରକାର କେତେ ଦଣ୍ଡବିଧାନ କେତେ କଠୋର କରୁଛନ୍ତି, କେତେ ଆଗକୁ ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ମଧୁ।
ନିହାତି ଭାବରେ ସରୋଜ, ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ ଯେତେବେଳେ ମହିଳାଙ୍କ କଥା ଆସୁଛି ବିଶେଷ କରି ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ମହିଳା ବିରୋଧୀ ଅପରାଧ ଯାହା ଘଟୁଛି ତାର ଦଣ୍ଡବିଧାନର ହାର କିଭଳି ବଢ଼ାଯିବ ତା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁତ ବହୁତ ଧନ୍ୟବାଦ ସରୋଜ ମଲ୍ଲିକ, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।